ପୁରୀ ବଡ଼ଦାଣ୍ଡରେ ଥିବା ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସ ଏବଂ ଏହା ଉପର ମହଲାରେ ଥିବା ସମ୍ରାଟ ହୋଟେଲ ଓ ଲଜ୍ରେ ଲାଗିଥିବା ନିଆଁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଲିଭିନାହିଁ। ଅଗ୍ନିଶମ ବାହିନୀ, ଷ୍ଟ୍ରାଇକିଂ ଫୋର୍ସ ଓ ଡ୍ରାଫ୍ଟ ଟିମ୍ ଅକ୍ଳାନ୍ତ ପରିଶ୍ରମ କରିଥିଲେ ବି ଅଣଓସାରିଆ ରାସ୍ତା ଯୋଗୁଁ ବିଲ୍ଡିଂ ଭିତରକୁ ପଶି ନିଆଁ ଲିଭାଇବା ସମ୍ଭବ ହୋଇପାରୁନାହିଁ। ଘଟଣାସ୍ଥଳକୁ ଗତକାଲି ଯାଇ ସ୍ଥିତିର ଅନୁଧ୍ୟାନ କରିଥିଲେ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା, ଫାୟାର ଡିଜି ସନ୍ତୋଷ ଉପାଧ୍ୟାୟ। ମନ୍ତ୍ରୀ କହିଛନ୍ତି ଯେ ତଦନ୍ତ ପରେ ଫାୟାର ସେଫ୍ଟି ନିୟମ ଉଲ୍ଲଂଘନ ହୋଇଥିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେହିଭଳି କ୍ଷତିଗ୍ରସ୍ତ ଦୋକାନୀଙ୍କୁ ଥଇଥାନର ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଚନ୍ଦ୍ରଶେଖର ପାତ୍ର, ପୁରୀ ପ୍ରତିନିଧି ଆମ ସହିତ ରହୁଛନ୍ତି। ଚନ୍ଦ୍ରଶେଖର, କ'ଣ ରହୁଛି ବର୍ତ୍ତମାନର ଅପଡେଟ୍?
ଦେଖନ୍ତୁ ମଧୁ, 36 ଘଣ୍ଟା ବିତିବାକୁ ବସିଲାଣି, କିନ୍ତୁ ପୁରୀ ମଛିଘର ଛକ ଯୋଉ ସମ୍ରାଟ ମାର୍କେଟ କମ୍ପ୍ଲେକ୍ସ ରହିଛି, ଏପର୍ଯ୍ୟନ୍ତ ସେ ନିଆଁ କୁହୁଳିବାର ନାଁ ନେଉନାହିଁ। ଅଗ୍ନିଶମ ବାହିନୀର କର୍ମଚାରୀ, ଷ୍ଟ୍ରାଇକିଂ ଫୋର୍ସ, ତା ସହିତ ଅଗ୍ନିଶମ ବିଭାଗର ଯୋଉ ଅଧିକାରୀ ମାନେ ସମସ୍ତେ ଲାଗି ପଡିଛନ୍ତି ନିଆଁକୁ କିଭଳି ଆୟତ୍ତ କରାଯିବ। କିନ୍ତୁ ବଡ କଥା ହଉଛି ଯୋଉ ଦୋକାନର ଗ୍ରାଉଣ୍ଡ ଫ୍ଲୋର ଯୋଉ ରହିଛି, ଯୋଉ ଦୋକାନ ଘର ଗୁଡିକ ରହିଛି, ସେସବୁ ସଟର ଗୁଡିକୁ ତାକୁ କାଟିକି ତା ଦେହରେ ପାଣି ପକେଇବା ଅସମ୍ଭବ ହଉଛି, ଯାହାଫଳରେ କି ନିଆଁ କୁହୁଳିବାରେ ଲାଗିଛି, ଲିଭିବାର ନାଁ ନେଉନାହିଁ। ଯାହା ଆମେ କିଛି ସମୟ ପୂର୍ବରୁ ଫାୟାର ଅଧିକାରୀ ଯିଏ ଅଛନ୍ତି ତାଙ୍କୁ ପଚାରି ବୁଝୁଥିଲୁ, ଗତକାଲି ଯେହେତୁ ଫାୟାର ଡିଜି କହୁଥିଲେ ଯେ 95 ଭାଗ ନିଆଁ ଲିଭି ଯାଇଛି ଆଉ 5 ଭାଗ ଅଛି, ଖୁବ ଶୀଘ୍ର ନିଆଁକୁ ଆୟତ୍ତ କରିଦିଆଯାଇପାରିବ। କିନ୍ତୁ ଆମେ ଯଦି ଦେଖିବା, ସେ ଯୋଉ ସଟର ଗୁଡିକ ଭିତରେ ଯୋଉ ଦୋକାନର ଯୋଉ ସାମଗ୍ରୀ ଗୁଡିକ ରହିଛି, ତା ଦେହରେ ଯେହେତୁ ନିଆଁ ଗୁଡିକ ଲାଗିଛି, ସେଥିପାଇଁ ନିଆଁ କୁହୁଳୁଛି, ପାଣି ପକେଇଲେ ମଧ୍ୟ ଲିଭୁନାହିଁ ଏବଂ ସେ ସଟରକୁ ତାଡ଼ିବାରେ ମଧ୍ୟ ସକ୍ଷମ ହଉନାହାନ୍ତି ଅଗ୍ନିଶମ ବାହିନୀ ମାନେ। ତ ଆଶା କରିବା ଆଜି ପାଖାପାଖି 11ଟାରୁ 12ଟା ଭିତରେ ନିଆଁକୁ ଆୟତ୍ତ କରିପାରନ୍ତି ଅଗ୍ନିଶମ ବିଭାଗର କର୍ମଚାରୀ ଏବଂ ଅଧିକାରୀ ମାନେ। ମଧୁ,
ନିହାତି ଭାବରେ ଏ ପର୍ଯ୍ୟନ୍ତ କିନ୍ତୁ ନିଆଁ ଲିଭୁନାହିଁ। ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମ ସତ୍ତ୍ୱେ ବି ନିଆଁ ଲିଭୁନାହିଁ, ଏବେ ବି କୁହୁଳିବାରେ ଲାଗିଛି। ଚନ୍ଦ୍ରଶେଖର, ଆପଣ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ଏ ବାବଦରେ ଅପଡେଟ୍ ନେବୁ ଯେ ଆଉ କ'ଣ କ'ଣ ସବୁ ପ୍ରଚେଷ୍ଟା କରାଯାଉଛି ଅଗ୍ନିଶମ ବାହିନୀ ତରଫରୁ ଏବଂ ଯେଭଳି ଭାବରେ ଷ୍ଟ୍ରାଇକିଂ ଫୋର୍ସ ମଧ୍ୟ ରହିଛନ୍ତି ଓ ଡ୍ରାଫ୍ଟ ଟିମ୍ ମଧ୍ୟ ରହିଛନ୍ତି, କିଭଳି ଭାବରେ ନିଆଁକୁ ଆୟତ୍ତକୁ ସମ୍ପୂର୍ଣ୍ଣ ଭାବରେ ଆଣିପାରୁଛନ୍ତି।